ଜୟ ଜଗନ୍ନାଥ, welcome back to my channel friends. ଆଜି ମୁଁ ସାଗୁରେ ତିଆରି ବରା କରିକି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ସାବୁଦାନାକୁ ଏଠି ମୁଁ 1 କପ୍ ସାବୁଦାନା ନେଇଛି ଆଉ 1 କପ୍ ସାବୁଦାନାକୁ ମୁଁ ଭଲ ଭାବରେ ଧୋଇକି ଏହାକୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ବର୍ତ୍ତମାନ ସାବୁଦାନା ଗୁଡ଼ିକ ଭଲ ଭାବରେ ପୁରା ଫୁଲିକି ରେଡ଼ି ହେଇଯାଇଛି। ଆଉ ସେଇ ସାବୁଦାନା ବରା କରିବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଆଉ 2ଟା ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରିକି ରଖିନେଇଛି। ଆଉ କିଛି କଞ୍ଚା ଲଙ୍କା ଏଠି କାଟିକି ରଖିଛି। ଆଉ ଏଠି କଟା ହୋଇଥିବା ଅଦା, ଆଉ ଏଠି କିଛି ଧନିଆ ପତ୍ର, ଆଉ ଏଠି କିଛି ବାଦାମ ନେଇଛି। ଫାର୍ଷ୍ଟ ମୁଁ ଏ ବାଦାମଟାକୁ ଟିକେ ଡ୍ରାଏ ରୋଷ୍ଟ କରିକି ଆର ଗୋଟେ ଦରଦରା ପାଉଡର ବନେଇ ନେବି। ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ପ୍ୟାନ୍ଟି ପୁରା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ବାଦାମ ଗୁଡ଼ିକୁ ଭଲ ଭାବରେ ଭାଜି ନେବି। ଗୋଟେ ଜାଗାରେ ମୁଁ ଏ ଆଳୁ ଗୁଡ଼ିକ ନେଇକି ହାତରେ ଟିକେ ଏମିତି ଚକଟି ଦେଉଛି। ଆପଣ ଚାହିଁଲେ କଟରରେ ଗ୍ରେଟ୍ କରିକି ମଧ୍ୟ ଏହାକୁ ଚକଟି ପାରିବେ। ଆଳୁଟିକୁ ମୁଁ ଭଲ ଭାବରେ ଏଇଠି ଚକଟି ଦେଇଛି। ଆଳୁଟା ଆପଣ ସିଝେଇଲା ପରେ ତାକୁ ଭଲ ଭାବରେ ଥଣ୍ଡା ହେଲା ପରେ ଯାଇ ଚକଟିବେ। ଆଳୁଟା ଗରମ ଥିବା ବେଳେ ଏହାକୁ ଜମା ଚକଟିବେନି, ନହେଲେ ବରା ଜମା ଭଲ ହେବନି, ଭାଙ୍ଗିଯିବ। ଆଉ ଏଥିରେ ମୁଁ ବତୁରେଇକି ରଖିଥିବା ଶାଗୁ ଗୁଡ଼ିକ ଆଡ଼୍ କରିନେଉଛି। କଟା ଧନିଆ, ଅଦା, କଞ୍ଚା ଲଙ୍କା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବାଦାମ ଗୁଡ଼ିକ ଆଡ଼୍ କରିନେଉଛି। ଫାଇନାଲି ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ମୁଁ ଏଇ ଜିରା କଥା କହିବା ପାଇଁ ଟିକେ ଭୁଲି ଯାଇଥିଲି। ଏ ଜିରାଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଯାହାକୁ ଜିରାର ଫ୍ଲେଭର ଭଲ ନାହିଁ ସେମାନେ ପକାଇବା କିଛି ଦରକାର ନାହିଁ, କିନ୍ତୁ ଜିରାଟା ପକାଇଲେ ଟିକେ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଥିରେ ଟିକେ ଗୋଟା ଜିରା ପକାଇ ଦେଉଛି ଆଉ ଭଲ ଭାବରେ ଚକଟି ନେଉଛି। ଏବେ ହାତରେ ମୁଁ ଟିକେ ତେଲ ଲଗେଇ ନେଉଛି, ଯାହାଫଳରେ କି ବରା ଗୁଡ଼ିକ ତିଆରି କଲା ବେଳେ ସେଟା ହାତରେ ବେଶୀ ଚିପକିବନି। ଫ୍ରେଣ୍ଡ, ସାବୁଦାନା ବଡ଼ା ଏଇଟା ଗୋଟେ ବହୁତ ସିମ୍ପଲ୍ ଆଉ ଇଜି ରେସିପିଟି। ଆପଣମାନେ ଏହାକୁ ବିନା ପିଆଜ ରସୁଣରେ ବି ଆରାମସେ ବନେଇକି ଖାଇପାରିବେ। ଯଦି କୌଣସି ବ୍ରତ ଥାଏ, ବ୍ରତ ଉପାସରେ ମଧ୍ୟ ଏହାକୁ ବନେଇକି ଖାଇପାରିବେ। ଆଉ ଏହି ବରାଟି ଟିକେ ମାନେ ଫ୍ରାଏ କଲାବେଳେ ଟିକେ କେୟାରଫୁଲି କରିବାକୁ ପଡ଼ିଥାଏ, କାରଣ ଏଇଟା ଏକା ସାଙ୍ଗରେ ଢେର ସାରା ବରା ପକେଇଦେଲେ ସେ ଭଲସେ ଫ୍ରାଏ ହୁଏନି, ତଳେ ଲାଗିଯାଏ, ଯାହାଫଳରେ ବରା ଗୁଡ଼ିକ ଭାଙ୍ଗି ଯାଇଥାଏ। ଅଳ୍ପ ଅଳ୍ପ କରିକି ବହୁତ କେୟାରଫୁଲି କରିବାକୁ ପଡ଼ିଥାଏ। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ କ୍ରିସ୍ପି ଲାଗିଥାଏ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଜଲ୍ଦି ବନିକି ଝଟପଟ ବନିକି ରେଡ଼ି ହେଇଯାଇଥାଏ। ସବୁ ବରା ଗୁଡ଼ିକ ଦେଖନ୍ତୁ ମୁଁ ଏପରି ଭାବରେ ଘଡ଼ି ନେଲି। ଆଉ ଏଠି ଗୋଟେ ପ୍ୟାନ୍ ନେଇ ନେଇଛି, ଆଉ ଏଥିରେ କିଛି ତେଲ ଦେଇଦେଇଛି ଗରମ ହେବା ପାଇଁ। ତେଲଟା ପୁରା ଗରମ ହେଇଗଲାଣି। ବର୍ତ୍ତମାନ ମିଡ଼ିୟମ ଫ୍ଲେମ୍ରେ ଆମେ ବରା ଗୁଡ଼ିକ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ବରା ଗୁଡ଼ିକ ଫ୍ରାଏ କଲା ବେଳେ ଏକା ସାଙ୍ଗରେ ବହୁତ ସାରା ବରା ଦେବେନି। ଦେଖନ୍ତୁ, ମୁଁ ଏଇଠି 3ଟି ବରା ଦେଇଛି, କାରଣ ବହୁତ ସାରା ବରା ଦେଲେ ସେ ପରସ୍ପର ମଧ୍ୟରେ ପୁରା ଚିପକି ଯିବ ଆଉ ବରା ଗୁଡ଼ିକ ଭାଙ୍ଗିଯିବ, ଭଲସେ ହୁଏନି ଏଇଟା। ତ ଏଇଟାକୁ ବହୁତ କେୟାରଫୁଲି କରିବାକୁ ପଡ଼ିଥାଏ, ସେଥିପାଇଁ ମୁଁ ଏଇ 3ଟି ବରା ଦେଇଛି। ଆଉ ତାକୁ ବହୁତ ଆସ୍ତେ ଆସ୍ତେ ଓଲଟେଇବା। ଦେଖନ୍ତୁ, ବର୍ତ୍ତମାନ ବରା ଗୁଡ଼ିକ ଆମର ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଏଠି ଗୋଟାଏ ବରା ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଛି। ଦେଖନ୍ତୁ, ଏ ବରାଟି କିପରି ଦୁଇ ସାଇଡ୍ ଭଲସେ ଗୋଲ୍ଡେନ୍ କଲର୍ ହେଇକି ଭଲସେ ଫ୍ରାଏ ହେଇଯାଇଛି ଆଉ ଉପରେ ବହୁତ କ୍ରିସ୍ପି ହେଇଛି। ଆଉ ଭିତରଟା ଦେଖନ୍ତୁ, ବହୁତ ସଫ୍ଟ ହେଇଛି ଆଉ ଉପରେ ପୁରା ବଢ଼ିଆ କି କ୍ରିସ୍ପି ହେଇକି ହେଇଛି। ଏହି ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ସିମ୍ପଲ୍ ଆଉ ବହୁତ ସହଜ। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।